ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜିନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବହୁତ ଭଲରେ ଅଛି। ଏବେ ସକାଳ ପ୍ରାୟ 6:30 ହେଇଗଲାଣି ଆଉ ମୁଁ ଗାଧୋଇ ପାଧେଇକି ଆସିଲିଣି ହେରି। ଆଉ ତାପରେ ଯାହା କାମ ହେବା କଥା ତ ନିଶ୍ଚିତ ଭାବରେ ଆମର ପାରୁସୁଆ ପଡ଼ିଛି, ଏପର୍ଯ୍ୟନ୍ତ ବି ମୁଁ ଗୋଟେଇନି, ତ ଏଇଟା ଆଗ ତ କରିବି। ଆଉ ଚାହା ଟିକେ ପିଇ ନେବା। ଜଳଖିଆରେ ଆଜି ମ୍ୟାଗି ବନେଇବି ଆଉ ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍‌କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋର ଭିଡ଼ିଓର ନୋଟିଫିକେସନ୍ ଗୁଡ଼ା ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ, ଆପଣମାନେ ପ୍ରଥମେ ଦେଖିପାରିବେ। ଆଉ ଚାଲନ୍ତୁ, ଏବେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଚୂନା ମାଛ ଆକୁ ଆଜି ବେସର ହେବ।
ଆଉ ଇଏ ଆଣନା, ବାବା ପାଇଁ ଚାମଚ ଆଣନା।
ମୁଁ ଯାଉଛି ଆଣିବି। ତୁ ତୋ ଚାମଚ ଆଣିଛୁ? ଏପଟେ ଦେଖନ୍ତୁ, ଛଚିନ୍ଦ୍ରା କାଟିକି ଆମର ଏଠି ବସେଇ ଦେଇଛି ମୁଁ କଡ଼େଇରେ, ଆକୁ ପିଠଉ ହେବ। ଆଉ ଏପଟ କଡ଼େଇରେ ଦେଖନ୍ତୁ, ଛୁଇଁ, ଆଳୁ, ଟମାଟୋ ଆଉ କିଛି ପକୋଡ଼ି ପଡ଼ିଛି ଆଉ ବାଇଗଣ ପଡ଼ିଛି, ଏଠି ବେସର ଆଉ ଚୂନା ମାଛ ତ ଆସିଛି, ଆପଣମାନଙ୍କୁ ଦେଖେଇଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଟିକେ ସିଝେଇ ଦେବା ତରକାରୀଟା। ଏପଟେ ଏଠି ସୋରିଷ ମସଲା ଦେଇକି ହେଇଛି। ଏବେ ମୁଁ ପିଠଉକୁ ଆଗ କରିଦେଉଛି, ତରକାରୀ ତ ହେଇଗଲାଣି। ଆଉ